ଶିବାନୀ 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 ଶିବାନୀ, ରାଜାକୁ ବଞ୍ଚାଇ ରଖିବୁ ସେ ଯୁଗ ଯୁଗ ପାଇଁ। ନାଇଁ, ମୁଁ ନିଜେ ହତ୍ୟା କରିବି ରାଜା ବୀରସେନ। ଆରେ ଭୋଳାନାଥ, ଏଡ଼େ ଅସମ୍ଭାଳ କାହିଁକି? କାହିଁକି ଭୋଳାନାଥ?
କାହିଁକି ମୋ ଭକ୍ତ ରାଜା ବୀରସେନର ବଂଶଟାକୁ ଧ୍ୱଂସ କରିଦେଲୁ କାହିଁକି?
ଭୋଳାନାଥ!
ଦେବୀ ମାଟିରେ ଯିବୁ ପଡ଼ିରେ, ବୃଥା କର ନାହିଁ ତୁହି ରଟିରେ। ମାଡ଼ ଖାଇବୁ ତୁ ଶନି, ହେବୁ ସେ ସେହି। ଏ ପାଦ ପଡ଼ିବୁ ତୁ ହିଁ କଚାଡ଼ିରେ। ପାଦ ବଢ଼ାର ଆଗକୁ ଫଟାଇବି ତୋର ମୁକୁ। ପାଦ ବଢ଼ାର ଆଗକୁ ଫଟାଇବି ତୋର ମୁକୁ। ଏ କୁକୁର ହେବୁ ଆର୍ତ୍ତିର ଗାଡ଼ିରେ।
ପ୍ରଚଣ୍ଡ ଲଙ୍ଗଳ ଶିବ, ଅତ୍ୟକ୍ତ କରୁଛୁ ମହାପ୍ରଳୟ ଏ ଗ୍ରହରାଜ ଶନିକୁ। ଆଜି ଦେଖିବି କିଏ ତୋତେ ରକ୍ଷା କରିବ ଗ୍ରହରାଜ କବଳରୁ। ମୁଁ ତୋତେ ଆଜି ନ କରିବି କ୍ଷମା।
ଓଇ ନିର୍ବୋଧ ଗ୍ରହରାଜ, ପ୍ରଥମେ ନିଜର ଜୀବନ ବଞ୍ଚାଇ ରଖ ଏ ମୃତ୍ୟୁଞ୍ଜୟୀ ମହାକାଳ ଶିବର ହସ୍ତ।
ଭୋଳାନାଥ! ଭୋଳାନାଥ!
ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ ଗ୍ରହରାଜ ଶନି, ନ ଛାଡ଼ିବି ତୋତେ ଜୀବନ୍ତ ଅବସ୍ଥାରେ। ଦେବି ତୋତେ ଆଜି ଉପଯୁକ୍ତ ଶିକ୍ଷା।
ମିଛର ଖେଳନା, କିଏ ଜାଣେ କେତେବେଳେ ହୋଇଯିବ ଚୂନା। ଜୀବନଟା ମାଟି ଘୋଡ଼ା, ମିଛର ଖେଳନା, କିଏ ଜାଣେ କେତେବେଳେ ହୋଇଯିବ ଚୂନା। ଦୁନିଆରେ ସବୁ ପର, ଲୁହ ତ ଆପଣା, ଖୋଜିଲେ ବି ମିଳେ ନାହିଁ ତାର ଠିକଣା। ଆଖି ଥିଲେ ଲୁହ, ଛାତି ଥିଲେ କୋହ, ଆଖି ଥିଲେ ଲୁହ, ଛାତି ଥିଲେ କୋହ, ଚାଲୁଥା ଜୀବନ ବାଟରେ।
ରାଣୀ, ତମେ କୋଉଠି ରାଣୀ? କେତେ ବାଟ ଯିବି ଆଉ ଏଇ ମଧ୍ୟରେ କୋଉଠି ପାଇବି ତୁମକୁ? ଏ ମାତା ଶିବାନୀ, କେତେ ଦୁଃଖ କେତେ ଯନ୍ତ୍ରଣା ଦବୁ ମା? ଦେ ଦେ ରେ ମା, ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମୋତେ ଯନ୍ତ୍ରଣା ଦେ ଦେ। ମା ଶିବାନୀ, ଯେତେ ଦୁଃଖ ଦବୁ ମତେ ଦେ ମା, ଯେତେ ଦୁଃଖ ଦବୁ ମତେ ଦେ। ସଂସାରେ ଯେତେ ଯାତନା, ସଂସାରେ ଯେତେ ଯାତନା ଦେଇ ପ୍ରାଣ ନେ, ଯେତେ ଦୁଃଖ ଦବୁ ମତେ ଦେ ମା, ଯେତେ ଦୁଃଖ ଦବୁ ମତେ ଦେ। ତଥାପି ରହିଛି ଚାହିଁ ଦୁନିଆରେ ବଡ଼ ତୁହି। ବୋଲି ନାଗର ବାଜୁଛି, ବୋଲି ନାଗର ବାଜୁଛି, ତିନି ପୁର ଯାଏ, ଯେତେ ଦୁଃଖ ଦବୁ ମତେ ଦେ ମା, ଯେତେ ଦୁଃଖ ଦବୁ ମତେ ଦେ। ତୋହରି ଚରଣେ ନାମ ଦେଇ ଛାଡ଼ିବି ଜୀବନ। ଡାକୁଛି ଶତାବ୍ଦୀ ପଥେ, ଡାକୁଛି ଶତାବ୍ଦୀ ପଥେ, ଆର୍ତ୍ତଜନ ପ୍ରାୟ, ଯେତେ ଦୁଃଖ ଦବୁ ମତେ ଦେ ମା, ଯେତେ ଦୁଃଖ ଦବୁ ମତେ ଦେ। ସହି ହେଉନାହିଁ, ସହି ହେଉନାହିଁ ସତ୍ୟ ନ୍ୟାୟ ଧର୍ମକୁ ଜାବୁଡ଼ି ଧରି ମୁଁ ଆଜି ଗୋଟାଏ ମରଣ ପଥର ଯାତ୍ରୀ। ମୁଁ କେବଳ ମରିବାକୁ ଚାହେଁ। ଯାଉଛି, ଏଇ କୁଟୀର ମଧ୍ୟରେ କେହି ନାହାନ୍ତି। ମୁଁ ଆଜି ଆତ୍ମହତ୍ୟା କରିବି। ମାତା
ସତରେ କଣ ତମେ ଆଜି ବଞ୍ଚିଛ? କାହିଁକି କେଜାଣି ମୋର ଆଜି ଆତ୍ମବିଶ୍ୱାସ ହଉନି।
ବଞ୍ଚିଛି ରାଣୀ।
ଯେ ତମେ ଆଜି ବଞ୍ଚିଛ ବୋଲି।
ମାତା ଶିବାନୀ ମୋତେ ବଞ୍ଚାଇ ରଖିଛନ୍ତି, କେବଳ ମାତା ଶିବାନୀ।
କଣ କହିଲ? କଣ କହିଲ ତମେ? ମାତା ଶିବାନୀ ପୁଣି ତୁମକୁ ବଞ୍ଚାଇ ରଖିଛନ୍ତି? ହେଲେ କିପରି ଆଜି ଏତେ ବଡ଼ ଅସମ୍ଭବ କଥା ସମ୍ଭବ ହେଲା? କୁହ, ଆରେ କୁହ ନା। ହଁ।
ତେବେ ଶୁଣ, ମାତା ଶିବାନୀ ସହିତ ମୋର ସାକ୍ଷାତ ହୋଇଥିଲା। ମୁଁ ମୋ ବିକଳାଙ୍ଗ କଥା ପଚାରିବାରୁ ସେ ମୋତେ କହିଲେ।
କଣ କହିଲେ?
ରାଣୀ ମଣିମାଳା ତମକୁ ଯେଉଁଦିନ ସ୍ପର୍ଶ କରିବ, ଠିକ ସେହିଦିନ ତୁମର ବିକଳାଙ୍ଗ ଭଲ ହୋଇଯିବ।
ଆରେ।
ଦେଖ, ତମେ ମୋତେ ଆଜି ସ୍ପର୍ଶ କରିବା ମାତ୍ରେ ମୋ ବିକଳାଙ୍ଗ ଭଲ ହୋଇଯାଇଛି। ଭଲ ହୋଇଯାଇଛି ରାଣୀ। ମୁଁ ତୁମର ପତି ଦେବତା ରାଜା ବୀରସେନ।